ପଢ଼ିଲେ, ଦେଶ ବିଦେଶରେ ବୁଲିଲେ, ଦରିଆପାରି କମ୍ପାନୀରେ କାମ କରିବାର ସୁଯୋଗ ପାଇଲେ, ନିଜର ଦକ୍ଷତା ବଢ଼ାଇବା ସହ ରୋଜଗାର ବି କଲେ। ଓଡ଼ିଶାର ଗାଁ ଗହଳିରୁ ବାହାରିଥିବା ଏହି ଯୁବ ପ୍ରତିଭାମାନେ ବିଦେଶ ମାଟିରେ କାମ କରି ନିଜ ପରିବାର ଓ ରାଜ୍ୟ ପାଇଁ ଖୁସି ଆଣିଦେଲେ।
ମୁଁ ଭାବିନଥିଲି ଯେ ମୁଁ ଫରେନ୍ ବି ଯିବି, ଯେଉଁଠି ଯାଇକି ମୋର ନିଜର ସ୍କିଲ୍ ବି ଡେଭଲପମେଣ୍ଟ କରିବି ଆଉ ସେଠିକା ୱାର୍କିଂ କଲଚରରେ ମୁଁ ନିଜେ କାମ କରିବି।
ଯେଉଁ ବି ମୁଁ କୋର୍ସ ସବଜେକ୍ଟ ୱାଇଜ୍ ଯାହା ବି ପଢ଼ିଥିଲି, ସେଇଠି ତାର ବହୁତ ଆଡ଼ଭାନ୍ସ ଜିନିଷ ଦେଖିଲି।
ମୁଁ ଭାବିନଥିଲି ମ୍ୟାରିନ୍ ସର୍ଭିସରେ ମୁଁ ଏମିତି ଆଟାଚ୍ ହେଇକି ମୁଁ ଯିବି ସିପ୍କୁ।
It's really a good experience for me because I have utilized all my competencies that I have learned in World Skill Center.
ଭୁବନେଶ୍ୱରରେ ଥିବା ୱାର୍ଲଡ ସ୍କିଲ୍ ସେଣ୍ଟରର 24 ଜଣ ଛାତ୍ରଛାତ୍ରୀ ସିଙ୍ଗାପୁରରେ 6 ମାସିଆ ପେଡ୍ ଇଣ୍ଟର୍ନସିପ୍ ଶେଷ କରି ନିକଟରେ ଓଡ଼ିଶା ଫେରିଛନ୍ତି। ସିଙ୍ଗାପୁରରୁ ସିଧାସଳଖ ବିମାନ ଯୋଗେ ଆସି ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ। ସେମାନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇ ସ୍ୱତନ୍ତ୍ର ବସ୍ରେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ଢାଞ୍ଚାରେ ଫୁଲ ଚନ୍ଦନ ଦେଇ ବଡ଼ ଭାଇ ଭଉଣୀମାନଙ୍କୁ ପାଛୋଟି ନେଇଥିଲେ ଦକ୍ଷତା କେନ୍ଦ୍ରର ଜୁନିୟରମାନେ।
ସିଙ୍ଗାପୁର ଗଲି, ସେଠିକାରେ ମୋତେ ସି ଟ୍ରମ୍ରେ ମିଳିଲା ଚାନ୍ସ। ସେଠି ମୁଁ କାମ କଲି। ଯେଉଁ ବି କାମ କରିବୁ, ସେ କାମର ତା'ର ରିସ୍କ କ'ଣ ଅଛି, ପ୍ରୋବ୍ଲେମ୍ କ'ଣ ହେବ, କ'ଣ ଅସୁବିଧା ହେବ, କ'ଣ କଲେ ଅସୁବିଧା ହେବ ନାହିଁ ଏବଂ ସେ କାମଟା କେମିତି ହେବ, ସବୁ ଭଲ ଭାବରେ ଆମକୁ ବୁଝାଉଥିଲେ।
ଆମେ କମ୍ପାନୀ ଯେତେବେଳେ ଜଏନ୍ କଲୁ, ସେଠି ବି ଲାଙ୍ଗୁଏଜ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା ଆମକୁ ଯେହେତୁ। ତାପରେ ଧୀରେ ଧୀରେ ସେଥିରେ ଆଡ଼ପ୍ଟ ହେଇଗଲୁ। ଏଠିକା ଟେକ୍ନୋଲୋଜି ଯାହା ପଢ଼ିଥିଲୁ ଆମେ, ସେଠି ଗଲା ପରେ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆମେ ଆଟ୍ରାକ୍ଟ ହେଲୁ।
ଏଠି ଡବ୍ଲ୍ୟୁଏସ୍ସିରେ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖିଥିଲି ଖାଲି ପ୍ରାକ୍ଟିକାଲ କରିବା ପାଇଁ କ୍ଲାସ୍ ରୁମ୍ରେ, ସେଗୁଡ଼ା ମୁଁ ନିଜେ ୱାର୍କ ଫିଲ୍ଡରେ ଯାଇକି କରିଲି। ସେଇଟା କରିବା ପରେ ମୋତେ ଗୋଟେ ନିଜର କନଫିଡେନ୍ସ ବିଲ୍ଡ ହେଲା, ଯେଉଁଟା ଦ୍ୱାରା କି ମୁଁ ଏବେ ଯେକୌଣସି କଣ୍ଟ୍ରିରେ ଯାଇକି ବି କାମ କରିବାର ସକ୍ଷମ ରଖୁଛି।
ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ବିଦେଶର ନୂଆ ଅନୁଭୂତି ଧରି ଫେରିଥିବା ଏହି ସୁଦକ୍ଷ ପ୍ରାର୍ଥୀମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜ ନିଜର ଅନ୍ତର୍ଜାତୀୟ ଇଣ୍ଟର୍ନସିପ୍ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
This internship is most expensive thing for me.
I learned so many hands-on skills which is going to helpful my career path, also the life experience.
I love to explore new things, so I go explore Singapore. While traveling, the view was exceptionally good. Yes, when I get tired also, the beautiful scenery has made me forget to all my tiredness.
ରାଉରକେଲାର ସୋନାଲି ସାମନ୍ତ ପିଲାଟି ବେଳୁ ସ୍ୱପ୍ନ ଦେଖିଥିଲେ ବିଦେଶ ଯାଇ ଚାକିରି କରିବେ। ସୋନାଲିଙ୍କ ଏହି ସ୍ୱପ୍ନକୁ ନୂଆ ଦିଶା ଦେଲା ରାଜ୍ୟ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର। ଏହି କେନ୍ଦ୍ରରୁ ବର୍ଷିକିଆ ତାଲିମ ପାଠ୍ୟକ୍ରମ ସାରି ସିଙ୍ଗାପୁରରେ ନିଜର ଦକ୍ଷତା ଦେଖାଇଛନ୍ତି ସୋନାଲି।
କେବେ ବି ମୁଁ ଭାବିନଥିଲି କି ମୁଁ ସିଙ୍ଗାପୁର ଯିବି କହିକି, କିନ୍ତୁ ପିଲାବେଳରୁ ଗୋଟେ ଇଚ୍ଛା ଥିଲା କି ନାଇଁ, କିଛି ତ ଗୋଟେ କରିବା ଆଉ ଫରେନ୍ କଣ୍ଟ୍ରି ଯାଇକି ଆସିବି। Finally I got that. ସେଠୁ ଆସିଲା ପରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଅଫ୍ the 20 ଏଜ୍ରେ ମୁଁ ସିଙ୍ଗାପୁରରେ ରହିକି ତାର ଏନଭାରମେଣ୍ଟ, ତା କଲଚର୍, ସେଠିକା ଲୋକଙ୍କର ଥଟ୍, ବିହେଭିଅର୍ କେମିତି କ'ଣ ରହିବ, ସେସବୁକୁ ବହୁତ ମୁଁ ଡରୁଥିଲି କି ତାଙ୍କ ସହ କେମିତି କ'ଣ କଥାବାର୍ତ୍ତା ହେବି। ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରୁ ବିଲଙ୍ଗ କରୁଛି, ଓଡ଼ିଆ ମିଡ଼ିୟମରୁ ପଢ଼ିକି ଆସିଛି, ତ ଇଂଲିଶରେ ଏତେ ଆକାଉଣ୍ଟେଡ଼ ନୁହେଁ। ତ ମୁଁ ବହୁତ ନର୍ଭସ୍ ଥିଲି କି ସେଠି ଲୋକମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବି କହିକି। ଇଭେନ୍ ମୁଁ ସିପ୍ ଭିତରକୁ ଯାଇଥିଲି, ଯେଉଁଟା ମୁଁ ଟିଭିରେ ସିର୍ଫ ଦେଖୁଥିଲି କି ହଁ, ଏମିତି ପାଣି ଜାହାଜ ଅଛି। ତା ଭିତରକୁ ମୁଁ ଗଲି, ତା କନଷ୍ଟ୍ରକ୍ସନ୍ ଭିତରକୁ ଗଲି, ଯେଉଁଠି ପୁଣି ଆମର ଗୋଟେ ପ୍ରୋଜେକ୍ଟ ୱାର୍କ ହେଉଥିଲା, ଆମେ ସେଠି ବି ଯାଇଥିଲୁ।
ବାଲେଶ୍ୱରର ଏକ ମଧ୍ୟବିତ୍ତ ପରିବାରର ଯୁବକ ଦୀପକ କୁମାର ଭୋଇ। ଆଇଟିଆଇ ପରେ କିଛି ନୂଆ କରିବାର ଆଶା ରଖିଥିଲେ ସେ। ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଅତ୍ୟାଧୁନିକ ଦକ୍ଷତା ତାଲିମ ନେଇ ଆଜି ଦୀପକଙ୍କ ଆଶା ବାସ୍ତବରେ ପରିଣତ ହୋଇଛି।
ମୋର ଛୋଟବେଳରୁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଫରେନ୍ କମ୍ପାନୀରେ ଯାଇକି ଗୋଟେ କାମ କରିବି ଆଉ ମୋ ଘରକୁ ମାନେ ଘର ମୋ ପାଇଁ ପ୍ରାଉଡ଼ ଫିଲ୍ କରିବେ ଯେ ନା, ପୁଅ ଯାଇଛି ଫରେନ୍ କମ୍ପାନୀ, ମାନେ ଫରେନ୍ ଇଏରେ ଯାଇକି କାମ କରୁଛି।
ତ ମାନେ ମୋତେ ଯେତେବେଳେ ଆସିଲା ଯେ ମାନେ ଲେଟର୍ ଆସିଲା ଯେ ମୁଁ ଇଣ୍ଟର୍ନସିପ୍ ପାଇଁ ମୁଁ ସିଲେକ୍ଟ ହେଇଛି ତ 24 ଜଣଙ୍କ ଭିତରୁ, ଆଉ ମୁଁ ସେତେବେଳେ ବହୁତ ଖୁସି ଅନୁଭବ କଲି କି ମୁଁ ଯାହା ହଉ ମୁଁ ଗୋଟେ କିଛି କରିପାରିଛି ମୋ ନିଜ ପାଇଁ, ମୋ ନିଜ ଘର ପାଇଁ। ଫାର୍ଷ୍ଟ ଯେତେବେଳେ ମୁଁ ଫ୍ଲାଇଟ୍ରେ ଏଣ୍ଟ୍ରି କଲି, ତ ସେଇଟା ମୋ ପାଇଁ ମାନେ ଗୋଟେ ମାନେ ଇନକ୍ରେଡିବଲ୍ ଥିଲା। ସବୁ କିଛି ୟୁନିକ୍, କାହିଁକିନା ମୁଁ କେବେ ବି ଫ୍ଲାଇଟ୍ରେ ବସିନି। ମୁଁ ସବୁବେଳେ ଟିଭିରେ, ଫୋନ୍ରେ ଦେଖେ ଫ୍ଲାଇଟ୍ ଗୋଟେ କ'ଣ, ସମସ୍ତେ ବସିକି ଯାଉଛନ୍ତି, ମୁଁ ବି ଦିନେ ନା ଦିନେ ବସିକି ଯିବି। ସେଇଟା ମୋ ପାଇଁ ଗୋଟେ ୟୁନିକ୍ ଗୋଟେ ଥିଲା। ମୋତେ ଲାଗିଲା ଯେ ମୁଁ ଏଇଟା ସ୍ୱପ୍ନ ଦେଖୁଛି, ବଟ୍ ସେଟା କିନ୍ତୁ ସତ ଥିଲା।
ବରଗଡ଼ର ଜ୍ଞାନ ପ୍ରଧାନ ପିଲାବେଳେ ଟିଭିରେ ବିଭିନ୍ନ ରୋବୋଟକୁ ଦେଖି ସେ ଖୁସି ହେଉଥିଲେ। ରୋବୋଟ କେମିତି ତିଆରି ହୁଏ, ଦିନେ ନିଜକୁ ନିଜେ ଏହି ପ୍ରଶ୍ନ କରୁଥିଲେ। ହେଲେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ମେକାଟ୍ରୋନିକ୍ସ ଟ୍ରେଡ୍ରେ ତାଲିମ ସାରି ସିଙ୍ଗାପୁର ସ୍ଥିତ ଏକ ରୋବୋଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟିରେ କାମ କରିବାର ସୁଯୋଗ ପାଇ ଏକ ନୂଆ ଅନୁଭୂତି ହାସଲ କରିଛନ୍ତି ସେ।
ସେନୁ ସିଲେକ୍ଟ ହେଲି ମୁଇଁ ଓକୁରା ଫ୍ଲେକ୍ସିବୁଲ୍ ଅଟୋମେସନ୍ରେ। ସେନୁ ଇନୁ ଯାହା ଶିଖିଥିଲି ଅଟୋମେସନ୍ ବାବଦରେ, ସେନୁ ଯାଇକରି ତାହା କଲି। ଇନୁ ରୋବୋଟ୍ ବାବଦରେ ଶିଖିଥିଲି, PLC ବାବଦରେ ଶିଖିଥିଲି, କ୍ୟାଡ୍ ବାବଦରେ ଶିଖିଥିଲି। ସେନୁ ବି ସେନୁ ଥିଲା ରୋବୋଟ୍ ଥିଲା, କନଭେୟର ଥିଲା, PLC ବି ଶିଖୁଥିଲି। ତାପରେ ମୁଇଁ କେବେ ଫ୍ଲାଇଟ୍ ବି ନା ବସିଥାଇ। ତାପରେ ଫ୍ଲାଇଟ୍ ବି ଫାର୍ଷ୍ଟ ଟାଇମ୍ ଗଲି। ତାପରେ ଛୁଆ ବେଲେ ଦେଖୁଥିଲି ମୁଇଁ ଟିଭିରେ ଖାଲି ରୋବୋଟ୍ କନଭେୟର ଦେଖୁଥିଲି। ସେକି ଗଲି, ଡାଇରେକ୍ଟ ମେଣ୍ଟେନାନ୍ସ କଲି ରୋବୋଟ୍ର ଆଉ କନଭେୟରର, କେନ୍ତେ କେନ୍ତା କରି ଅଟୋମେସନ୍ ହଉଛେ, ପ୍ୟାକେଜିଂ ହଉଛେ, ସବୁ ଦେଖିଲି।
ବରଗଡ଼ ଜିଲ୍ଲାର ଏକ ଛୋଟିଆ ଗାଁରୁ ବାହାରି ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରରେ ନାମ ଲେଖାଇଥିଲେ ଲିଙ୍ଗରାଜ ବେହେରା। ଏଠାରୁ ତାଲିମ ପରେ ସିଙ୍ଗାପୁରରେ ଇଣ୍ଟର୍ନସିପ୍ କରି ନିଜ ଜୀବନର ପ୍ରଥମ ରୋଜଗାର କରିଛନ୍ତି ସେ। ଲିଙ୍ଗରାଜଙ୍କ ହାତରେ ପ୍ରଥମ ଦରମା ଦେଖି ତାଙ୍କ ପରିବାରର ଲୋକେ ବେଶ୍ ଖୁସି।
ମୁଇଁ ଭାବିନଥିଲି କି ଯେ ଦେଶ ବାହାରକେ ଯାଇକରି କିଛି ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସାମିଲ ହେମି ବୋଲିକରି। ସେଟା ମୋର୍ ଲାଗି ବହୁତ ପୁରା ଗର୍ବ ବେଲେ ବହୁତ ଖୁସିର ଜିନିଷଟିଏ, ଯେନ୍ଟାକି ଶୁଣିଲା ପରେ ମୋର୍ ଫ୍ୟାମିଲି ବି ବହୁତ ଖୁସି ହେଲେ କି ଯେ ଆମର ବାବୁ ପୁରା ଦେଶ ବାହାରକେ ଯାଇକରି 6 ମାସ ରହିକରି ଆସିଛେ। ଆଉ ଇ 6 ମାସର ଇଣ୍ଟର୍ନସିପ୍ ଯେନ୍ ପ୍ରୋଗ୍ରାମ୍ ଥିଲା, ସେଟା ସେ କମ୍ପାନୀ ପେ କରୁଥିଲା ଆମକୁ $800, ଯେନ୍ଟାକି ଆମର ଯଦି କନଭର୍ଟ କଲେ 50,000 ପାଖାପାଖି ହଉଛେ। ଯେନ୍ ମୁଇଁ ସାଲାରୀ ପାଇଛେ 6 ମାସର ପଇସା, ସେଟା ମୁଇଁ ସେନୁ କିଛି ଗିଫ୍ଟ ଆଣିଛେ ଘରର୍ ଲାଗି, ଆଉ କିଛି ସେଭିଂ କରିଛେ, ଯେନ୍ଟାକି ଅଲରେଡ଼ି ମୁଇଁ ମୋର୍ ମା ବାପାଙ୍କର ଆକାଉଣ୍ଟକେ ପଠେଇ ସାରିଲିନ, ଯେନ୍ଟାକି ମୋର୍ ଫାର୍ଷ୍ଟ ସାଲାରୀ କାମ କଲାଟା।
ଓଡ଼ିଶାରେ ଦକ୍ଷତା ବିକାଶ ତାଲିମ ପାଇଥିବା ଏହି ଛାତ୍ରଛାତ୍ରୀଙ୍କ ପାଇଁ ସିଙ୍ଗାପୁର ଜୀବନ ଥିଲା ଏକ ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ଏହି ଅଭିଜ୍ଞତା ଆଜି ସେମାନଙ୍କ ଦକ୍ଷତାକୁ ଆହୁରି ମଜବୁତ କରିବା ସହ ସେମାନଙ୍କ ଉତ୍ସାହକୁ ମଧ୍ୟ ବଢ଼ାଇ ଦେଇଛି।
6 ମନ୍ଥରେ ମୁଁ ଯାହା ଶିଖିଛି, ମୁଁ ଭାବୁଛି ମୋର ଫ୍ୟୁଚର୍ ଏମ୍ ରଖିବି ଗୋଟେ ପ୍ରୋଜେକ୍ଟ ଇଞ୍ଜିନିୟରର। ମୁଁ ଗୋଟେ ଓଭରସିଜ୍ କଣ୍ଟ୍ରିରୁ ମୁଁ ଯାହା ବି ନଲେଜ୍ ଗେନ୍ କରିଛି ଆଉ ଯାହା ବି କିଛି ଶିଖିଛି, ମୁଁ ସେଇଟାକୁ ମୋର ରିଏଲ୍ ୱାର୍କ ଲାଇଫ୍ରେ ମୁଁ ସେଇଟାକୁ ଆପ୍ଲାଏ କରିକି ଇନ୍ ଫ୍ୟୁଚର୍ ମୁଁ ଗୋଟେ ପ୍ରୋଜେକ୍ଟ ଇଞ୍ଜିନିୟର ହେବା ପାଇଁ ଚାହୁଁଛି।
ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏତେ ବଡ଼ ଦେଶକୁ ଯାଇକି ସେଠୁ ସ୍କିଲ୍ ଗେନ୍ କରିକି ଆଉ ସେଠିକାର କଲଚର୍, ସେଠିକାର ଇନୋଭେଟିଭ୍ ଆଇଡ଼ିଆ, ସେଠିକାର ଯେତିକି ସ୍କିଲଫୁଲ୍ ୱାର୍କର ଅଛନ୍ତି ତାଙ୍କର ସ୍କିଲ୍ର ୟୁଜ୍ କରିକି ମୋ ନିଜ କଣ୍ଟ୍ରିରେ କେମିତି ତାକୁ ଡେଭଲପ୍ କରିକି ମୋ ନିଜ କଣ୍ଟ୍ରିର କେମିତି ଆଗକୁ ନେବି, ତ ସେଥିପାଇଁ ମୁଁ ଏଠି ଚେଷ୍ଟା କରିବାକୁ ଆସିଛି। ମୋ ଦେଶ କେମିତି ଆଗକୁ, ମୋ ଓଡ଼ିଶା କେମିତି ଆଗକୁ।
ଫରେନ୍ ଗଲା ପରେ ସେଠି ଅଲଗା ଲୋକ, ମାନେ ମାଲେସିଆ ଲୋକ ବି ଥିଲେ, ଚାଇନିଜ୍ ଲୋକ ବି ଥିଲେ, ଫିଲିପିନ୍ସ ଲୋକ ବି ଥିଲେ, ଯେଉଁଟାକି ତାଙ୍କ ସହିତ ମାନେ ଖାପ ଖାଇଲା ଭଳିଆ ଏନଭାରମେଣ୍ଟ ମୁଁ କ୍ରିଏଟ୍ କଲି ମୋ ଆଡ଼ୁ, ଯେଉଁଟାକି ସେ ମୋତେ ବହୁତ ତାଙ୍କ ନଲେଜ ଦେବା ପାଇଁ ବି ଇଚ୍ଛୁକ ଥିଲେ ବହୁତ, ଆଉ ସେଥିପାଇଁ ମୁଁ ବହୁତ ଉପରକୁ ଉଠିପାରିଲି।
ସିଙ୍ଗାପୁରରେ ଏହି 6 ମାସିଆ ପେଡ୍ ଇଣ୍ଟର୍ନସିପ୍ ଓଡ଼ିଶାର ଯୁବପିଢ଼ିଙ୍କ ସ୍ୱପ୍ନକୁ ଦେଇଛି ଏକ ନୂଆ ଉଡ଼ାଣ, ମନରେ ଭରିଛି ନୂଆ ସାହସ ଆଉ ସେମାନଙ୍କ ଆକାଂକ୍ଷାକୁ ଦେଇଛି ଏକ ନୂଆ ରୂପ।